ପୁଣି ଜବତ ହେଲା ବେଆଇନ ବାଣ। କଟକ ଗୋପାଳ ସାହିରେ ଚଢ଼ାଉ କରି ବିପୁଳ ପରିମାଣର ବାଣ ଜବତ କରିଛି ବିଡ଼ାନାସୀ ପୋଲିସ। ଜବତ ବାଣର ଆନୁମାନିକ ମୂଲ୍ୟ 5 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ। ତେବେ ବାଣ ରଖିବା ଅଭିଯୋଗରେ ଜଣେ ଯୁବକଙ୍କୁ ପୋଲିସ ଅଟକ ରଖିଛି। ସମ୍ପୃକ୍ତ ବ୍ୟକ୍ତି ଜଣକ ବିଭିନ୍ନ ସ୍ଥାନରୁ ବାଣ ଆଣି କଟକ ସହରରେ ବିକ୍ରି କରିବାକୁ ଯୋଜନା କରିଥିବା ପୋଲିସ ପକ୍ଷରୁ କୁହାଯାଇଛି।
ଦୀପାବଳିରେ ବାଣ ବିକ୍ରି କରିବା ପାଇଁ ଯୋଜନା କରୁଥିବା ଏବଂ ବାଣ ବିକ୍ରି କରୁଥିବା ଗୋଟେ ବେଆଇନ କାରଖାନା ଉପରେ ଗତକାଲି ବିଡ଼ାନାସୀ ଥାନା ପୋଲିସ ଚଢ଼ଉ କରିଥିଲା ବିଳମ୍ବିତ ରାତ୍ରିରେ। ଇଏ ହେଉଛି ସେ ବାଣ, ଆପଣ ଦେଖନ୍ତୁ, ବିପୁଳ ପରିମାଣର ବାଣ ବିଡ଼ାନାସୀ ଥାନା ପୋଲିସ ଜବତ କରିଛି। ଗୋପାଳ ସାହିରୁ ଏ ବାଣ ଜବତ କରାଯାଇଛି। ବାଣ ବିକ୍ରି କରାଯାଉଥିଲା, ଏ ବାଣକୁ କିଣିକି ଅଣାଯାଇକରି ବେଆଇନ ଭାବେ ବିକ୍ରି କରାଯାଉଥିଲା। ଗୋପାଳ ସାହିର ଯେଉଁ ବ୍ୟକ୍ତିଙ୍କ ଘରେ ଏ ବାଣ ଥିଲା, ତାଙ୍କର ନା ଲାଇସେନ୍ସ ଥିଲା ନା ସେ ବାଣ ବିକ୍ରି କରିବା ପାଇଁ କୌଣସି ପ୍ରକାର ବ୍ୟବସ୍ଥା କରିଥିଲେ। ତା ସତ୍ତ୍ୱେ ମଧ୍ୟ ସେ ଲୁଚା ଛପାରେ ବାଣ ବିକ୍ରି କରୁଥିଲେ। ଏକ ନିର୍ଭରଯୋଗ୍ୟ ସୋର୍ସରୁ ପୋଲିସ ଖବର ପାଇଥିଲା ଏବଂ ପୋଲିସ ତାପରେ କଡ଼ା ନଜର ରଖିଥିଲା। ବାଣ ବିକ୍ରି ହେଉଥିବା ସମୟରେ ବିଳମ୍ବିତ ରାତ୍ରିରେ ଗତକାଲି ବିଡ଼ାନାସୀ ଥାନାର ଆଇଆଇସି ଏବଂ ତାଙ୍କ ଟିମ୍ ଚଢ଼ଉ କରିଥିଲେ, ଗୋପାଳ ସାହିରେ ଚଢ଼ଉ କରିଥିଲେ ଏବଂ ଜଣଙ୍କୁ ଅଟକ ରଖିବା ସହିତ ପାଖାପାଖି 5 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ବାଣ ଜବତ କରିଛନ୍ତି। ଆମ ସହିତ ଅଛନ୍ତି ପ୍ରଦୀପ ନାୟକ, ଯିଏକି ଆଇଆଇସି ବିଡ଼ାନାସୀ, ଯିଏକି ଗତକାଲି ବିଳମ୍ବିତ ରାତିରେ ଚଢ଼ଉ କରିଥିଲେ ସେ ଘରେ। ସାର୍, କ'ଣ ଥିଲା ନିର୍ଦ୍ଦିଷ୍ଟ ସୋର୍ସ ଏବଂ କିପରି ଭାବରେ ଏ ବାଣ ଗୁଡ଼ିକ ଆପଣ ଜବତ କଲେ?
ଗତକାଲି ଆମ ଡିସିପି ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଆମ ଗୋଟେ ପେଟ୍ରୋଲିଂ ପାର୍ଟି ସନ୍ଧ୍ୟାବେଳେ ସିଏ ବୁଲୁଥିଲା। 8ଟା ସମୟରେ ଗୋଟେ ଖବର ପାଇଲେ, ଯିଏକି ଆମର ସବ୍ ଇନ୍ସପେକ୍ଟର ନିରଞ୍ଜନ ଭୋଇ ସେ ଟିମ୍ରେ ଥିଲେ। ଖବର ପାଇଲେ କି ଆମର ଗୋପାଳ ସାହି ବିଡ଼ାନାସୀର ଜଣେ ବିକ୍ରମ କେଶରୀ ଦାସ, ତାଙ୍କ ଯେଉଁ ଗୋଟେ ଦୋକାନ ଅଛି ଘର ଲାଗିକି, ତ ସେଇଠି ବେଆଇନ ବାଣ ସେ ବିକ୍ରି କରୁଛନ୍ତି। ଏମାନେ ସେ ଯାଇକି ସେ ବାଣକୁ ସିଜ୍ କରିଛନ୍ତି। ବାଣ ସିଏ ଆମ ଇନଭେଷ୍ଟିଗେସନ୍ ଚାଲିଛି। ଯେହେତୁ ସେଠି ଇଲନେସ୍, ସେଠି କିଛି ଅଧିକା କିଛି କହିପାରିନାହାନ୍ତି। ଇନଭେଷ୍ଟିଗେସନରେ ଯାହା ଆସିବ ଆମେ ସେଇ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ସାର୍, ଜାଣିଲେଣି କି କୋଉଠୁ ଆଣିଥିଲା ବାଣ?
ନା, ସେ ବିଷୟରେ ସେ କିଛି କହିନାହାନ୍ତି।
ଆଚ୍ଛା ସାର୍, ଜଣକୁ ଅଟକ ରଖିଛନ୍ତି?
ଆମେ ଜଣକୁ, ତାଙ୍କ ସହଯୋଗୀ ଜଣକୁ ଅଟକ ରଖିଛୁ ଆଉ ଇନକ୍ୱାରି ଚାଲିଛି। ଇନକ୍ୱାରିରେ ଯାହା ଆମ ଚାଲି ହେବ ସେ ଅନୁସାରେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ
ସାର୍, ଆମେ ଦେଖୁଛୁ କେତେ ଗୁଡ଼ିଏ ବାଣ ଅଛି ଯେଉଁଗୁଡ଼ିକ ଉଚ୍ଚ ଶବ୍ଦକାରୀ ଏବଂ ମ୍ୟାକ୍ସିମମ୍ ବାଣ ଫୁଟିଲା ବାଣ। ସାର୍, ଏଗୁଡ଼ା କେତେ ବିପଜ୍ଜନକ ହେଇଥାନ୍ତା ଆପଣଙ୍କ ଏରିଆ ପାଇଁ?
ନିଶ୍ଚିତ ବାଣ ଗୁଡ଼ା ପ୍ରଦୂଷଣ, ନିହାତି ଶବ୍ଦ ପ୍ରଦୂଷଣ ହେଇଥାନ୍ତା। ତାପରେ ବାଣ ବି ବହୁତ ଯେଉଁଗୁଡ଼ାକ ଆବାଜକାରୀ ବାଣ ବି ଜବତ କରାହେଇଛି। ଆମେ ବମ୍ ଡିଫ୍ୟୁଜାଲ୍ ଟିମ୍କୁ ଆମେ ଡାକି ତାଙ୍କ ଡିଫ୍ୟୁଜ୍ କରିବା ପାଇଁ ଆମେ ଚେଷ୍ଟା କରିବୁ।
ସାର୍, କେତେ ଲକ୍ଷ ଟଙ୍କା ପାଖାପାଖି ବାଣ ହେବ?
ଏଇଟା ହାରାହାରି ମୂଲ୍ୟ 5 ଲକ୍ଷ ପାଖାପାଖି ହେବ।
ଏଇ ଯେଉଁ ବାଣ ବିକ୍ରି ଲୋକ କରୁଥିଲା, ୟାର ପୂର୍ବରୁ କିଛି ଲାଇସେନ୍ସ ଫାଇସେନ୍ସ ନେଇଥିଲା କି? ଲାଇସେନ୍ସର କିଛି ଅଧିକାର?
ନାଇଁ, ଏର କିଛି ଲାଇସେନ୍ସ ସେ ଆମକୁ ସେ ଦେଖେଇ ପାରିଲାନି। ଲାଇସେନ୍ସ କିଛି ନାହିଁ, ବେଆଇନ ଭାବେ ସେ ବିକ୍ରି କରୁଥିଲା।
ଦୀପାବଳିରେ ସମସ୍ତେ ବାଣ ଫୁଟେଇବା ପାଇଁ ଭଲ ପାଆନ୍ତି ଏବଂ ବାଣ ଯଦି ଫୁଟିବ, କେଉଁଠି ନା କେଉଁଠି ଗୋଟେ ଲୋକମାନଙ୍କ ଭିତରେ ଗ୍ୟାଦରିଂ ହେବ, କରୋନା ପାଇଁ ତାହା ବିପଦ ସୃଷ୍ଟି କରିବ ଏବଂ ଶବ୍ଦ ମଧ୍ୟ ପ୍ରଦୂଷଣ କରିବ, ବାୟୁମଣ୍ଡଳ ମଧ୍ୟ ପ୍ରଦୂଷିତ ହେବ। ସବୁ ଦୃଷ୍ଟିକୋଣରୁ ବିଚାର କରିକିରି ଏସ୍ଆର୍ସି ଆ ଉପରେ କଟକଣା ଜାରି କରିଥିଲେ ଏବଂ ଏବେ ଯାହା ସାମ୍ନାକୁ ଆସୁଛି, କେବଳ ଗ୍ରୀନ୍ କ୍ରାକର ହିଁ ସମସ୍ତେ ଫୁଟେଇ ପାରିବେ ବା ଗ୍ରୀନ୍ କ୍ରାକର ମାନେ ସମସ୍ତେ ଜାଳିପାରିବେ। କିନ୍ତୁ ଇଏ ବାଣ ଗୁଡ଼ିକ ଗୋଟିଏ ବି ଏଥିରେ ଗ୍ରୀନ୍ କ୍ରାକର ନାହିଁ। ସବୁଗୁଡ଼ିକ ଉଚ୍ଚ ପ୍ରଦୂଷଣକାରୀ ବାଣ ଏବଂ ବେଆଇନ ଭାବରେ ବିକ୍ରି କରାଯାଉଥିବା ଏଗୁଡ଼ିକ ଜବତ କରାଯାଇଛି ଏବଂ ଜଣକୁ ଅଟକ ରଖାଯାଇଛି। କଟକରୁ କ୍ୟାମେରା ପର୍ସନ ରାମଚନ୍ଦ୍ରଙ୍କ ସହିତ ଦୀପେଶ ମହାପାତ୍ର, ନନ୍ଦିଘୋଷ ଟିଭି।